ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଆଜି ହେଇଗଲା ସୋମବାର, ରାତି ଆସିଗଲାଣି 1:30 ଉପରେ ଆସିଗଲାଣି, 1:40 ଆସିଗଲାଣି। ତ ଏତେ ରାତିରେ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଯେଉଁଟା
ସମସ୍ତେ ନମସ୍କାର। ଯାହାକି ଆଜି ଗୋଟେ ବହୁତ ପୁରା ମାନେ ମଜାଦାର ଭିଡ଼ିଓ ଅଛି, ଯାହାକି ସ୍ୱାମୀ ଆଉ ସ୍ତ୍ରୀଙ୍କୁ ନେଇକି। ତ ସାର୍ଙ୍କର ମୋ ଟପିକ୍ରେ ହେଇଛି କଥା। ତ ଯାହାକି ସମସ୍ତେ ସବୁ ମାନେ ସ୍ୱାମୀ ସ୍ତ୍ରୀଙ୍କୁ ବି ଏଇଟା ମାନେ କଥାଟା ନିଶ୍ଚିତ ଭାବରେ ଆସିବ। ତ ଯେଉଁମାନେ ମାନେ କରୁଥିବେ ସେମିତି, ତ ଯାହାକି ପୁରା ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଜାଣିବେ। ତ ଡେରି ନକରି, ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଟପିକ୍ଟା ବହୁତ ବଢ଼ିଆ ଅଛି। ତ ମୁଁ ତ ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ତ ନିଶ୍ଚିତ ଭାବରେ ଡେରି ନକରି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାର୍ କ'ଣ କହୁଛନ୍ତି? ହାଏ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସୋମବାର, ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଯାହାକି ସ୍ପେଶାଲ୍ ତ କିଛି ନାହିଁ, ସବୁବେଳେ ସ୍ପେଶାଲ୍ କ'ଣ ହେବ? ତ ଚାଲ, ଆଉ ଯେମିତି ସବୁବେଳେ ରହୁଛି ସେମିତି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ଆଉ ତଳେ ପୂଜା ସରିଯାଇଛି, ଉପରେ ପୂଜା ସାରିକି ଭୋଗ ଲଗେଇଛି। ସାର୍ ଜଷ୍ଟ ମୁଣ୍ଡିଆ ମାରିକି ଗଲେ ମନ୍ଦିରରେ। ମନ୍ଦିର ଜଷ୍ଟ ବନ୍ଦ କରିଛି ଭୋଗ ଲଗେଇକି, ତ ସେଥିପାଇଁ ସାର୍ ଚନ୍ଦନ ଲଗେଇଲେ, ସେମିତି ଗଲେ। ଚାଲ ଦେଖିବା କ'ଣ ହେଉଛି ଆଗକୁ। ସାର୍ ବସିକି ଏଠି ମକା ଖାଉଛନ୍ତି। କଣ୍ଢେଇ ମାର ସରିଲାଣି, ବେଚି ମା ଖାଉଛି, ଗୁଞ୍ଜୁମା ଧରିକି ବଇଛି। ଏଠି ଆଉ ଗୋଟେ ଗୁଞ୍ଜି, ଏଠି ବାପା ଦୁଇ ଜଣ ଯାକ ବସିଛନ୍ତି। ଆମେ ଏଠି କୁନ୍ଦୁରୁ କାଟୁଛନ୍ତି। ମକା ସିଝା, ଲଙ୍କା ଲୁଣ ପଡ଼ିଛି, ପୁରା ଟେଷ୍ଟ ଲାଗିବ। ଚାଲ ଖାଇଦେବା। ଏଠି କୁଞ୍ଚି ନେନୁ ବାବୁ ହେଇଛି। ଯା ସବୁ ଯା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଆଜି ହେଇଗଲା ସୋମବାର, ରାତି ଆସିଗଲାଣି 1:30 ଉପରେ ଆସିଗଲାଣି, 1:40 ଆସିଗଲାଣି। ତ ଏତେ ରାତିରେ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଦୋକାନରୁ ଆମର ଯେଉଁ ଚିଲର ପଇସା, ଯେଉଁ ଖୁଚୁରା କହନ୍ତି, ଖୁଚୁରା ପଇସା ଯେଉଁ ଆସେ ସେରାକ, ତ ସେ ପଇସା ମୁଁ ମାନେ ମୋ ପାଖରେ ଗୋଟେ ଇନ୍ତାର ମାନେ ଡଲ୍ ଲେଖେ ଗୋଟେ କୃଷ୍ଣ ଅଛନ୍ତି, ତାଙ୍କ ଗୋଟେ ପକେଟ୍ ଥାଏ ଆଗରେ। ତ ଯେଉଁଦିନ 5 ଟଙ୍କା କି 2 ଟଙ୍କା କି 3 ଟଙ୍କା କି କେଉଁଦିନ ଚିଲର ଅଧିକ ଆସିଲା, ସୋ ମୁଁ କ'ଣ କରେ, ସେ ଝୁଲାରେ ସବୁ ପକାଇ ଦିଏ। ସୋ ଆଜିରେ ମୁଁ ଶୁଣିବା ପାଇଁ ଚାହୁଁଛି କି ସେ ପଇସା ସବୁ ପିଙ୍କିର। ମୁଁ ବୁଝିପାରୁନି, ପଇସା ମୁଁ ପକେଇଲି। ଆଚ୍ଛା, ମାନେ ଉଠେଇକି ରଖିଲେ ସେ ପଇସା ତାରି ହେଇଗଲା। ପଇସା କମେଇକି ଆଣୁଛି ମୁଁ, ରଖୁଛି ଗୋଟେ ଜାଗାରେ, ସିଏ ନେଇକି ସେଇଥିରେ ପକଉଛି ବୋଲିକି ତା ଅଧା ପଇସା ତାରି। ଆପଣମାନେ ବିଶ୍ୱାସ କରିବେନି, ଥରେ ତାଠୁ ପିଙ୍କିଠୁ କେତେ ମୁଁ ତା ପକେଟ୍ ମନିଠୁ, ପକେଟ୍ ମନି ମୋ ପଇସା ମୁଁ ତାକୁ ଦେଇଥିଲି। ଯେଉଁଦିନ ସେ ଗାଁକୁ ଯାଏ, ମୋ ବାପା ତାକୁ 500 କି 1000 ଟଙ୍କା ଦିଅନ୍ତି, ପିଲାମାନଙ୍କୁ ଦିଅନ୍ତି। ତ ମୋ ଶ୍ୱଶୁର ବାପା ଯେତେବେଳେ ଗାଁକୁ ଯାଏ, ପିଲାମାନଙ୍କୁ 500, ପିଙ୍କିକୁ 500 ଦିଅନ୍ତି। ଆଉ ଆମ ବାପା ଯେତେବେଳେ ଘର ଭଡ଼ା ଆସେ, ସେ ଘର ଭଡ଼ା ପଇସାରୁ ସେ ଆଙ୍କୁ 500, ତାଙ୍କୁ 500। ସୋ ଏମିତି କରିକି ଥରେ କେତେ ପିଙ୍କି ମୋତେ, ମୋର ଯେତେ ଯାହା ମନ ଅଛି, 25,000 ତାଠୁ ମୁଁ ନେଇଥିଲି, 25,000। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଏବେ ବି ମୁଁ ସେ ପଇସା ମୁଁ ଭରୁଛି, ଏବେ ବି ମୁଁ ପଇସା ଭରୁଛି। ମୁଁ କହିଲି, କ'ଣ 25,000 ଟଙ୍କା ତୁ ପୂରଣ ହେଇନି? ସେ କହୁଛି, ନାଇଁ, ପୂରଣ ହେଇନି ତମ 25,000 ଟଙ୍କା, ତମେ ଏଇ ଦିନ ନେଇଥିଲ, ସେଇ ଦିନ ନେଇଥିଲ, ଏଇଠୁ ନେଇଥିଲ, ସେଇଠୁ ନେଇଥିଲ। ଆପଣ ବିଶ୍ୱାସ କରିବ, ପକେଟରେ ଯେତେବେଳେ 500 କି 100 ଯେଉଁଟା ବଞ୍ଚିଗଲା, ସେ ବି ସେ ରଖିଥାନ୍ତି। କିନ୍ତୁ ମୁଁ ଯେଉଁ ପଇସାଟା ତାଠୁ ନେଇଛି, ତା ସୁଧ ମୂଳ ମିଶିକି ପାଖାପାଖି ଏଇନା ଲାକ୍ଷେ ଟଙ୍କା ଉପରେ ହେଇଯିବଣି। ସେ ନେଇଯାଇଥିବ। ହଁ, ତୋତେ ଦେଇଥିଲି, କାହାକୁ ଦେଇଥିଲି? ରହ ରହ, ଆଉଛି, ରହୁ, ରହିବୁ, ରହ। ହଁ, ସୋ ସ୍ତ୍ରୀମାନଠୁ ପଇସା ନେଲେ ତାଙ୍କ କର୍ଜ କେତେବେଳେ ଆମେ ଶୁଝିପାରିବେ ନାହିଁ, ତାଙ୍କ ପଇସା ଆମେ କେତେବେଳେ ଶୁଝିପାରିବେନି। ଖାଲି କଥା କହିବ, ଏମିତି କଥା କହିବେ ଏତେ।
ସେଇଟା ମୁଁ ଜାଣେ, ସେଇଟା ମୋ ପର୍ସନାଲି ଥାଏ। ବଟ୍ ତାଠୁ କେତେ ପଇସା ମୁଁ ତାକୁ 25,000 ନେଇଛି, ତାକୁ ଲକ୍ଷେ ଟଙ୍କା ଉପରେ ମୋତେ ଦେଇସାରିବିନି। ବଟ୍ ସିଏ ମୋତେ ଏଇନା ବି ସେ କହୁଛି କି ମୁଁ ତୁମ ପଇସା ମୋତେ ଦେଇନାହିଁ, ମୋ 25,000 ଟଙ୍କା କେଉଁ ଦିନ ଦେବ? ତ ଚାଲ ତାକୁ ପଚାରିକି ବୁଝିବା କି ତା 25,000 କେଉଁ ଦିନ ପୂରଣ ହେବ। ଦେଖିବା ତା 25,000 ପୂରଣ ହେଉଛି କି ନାହିଁ। ଆପଣମାନେ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ କି ତା ପଇସା ପୂରଣ ହେଲାଣି। ତାକୁ ତୁମେ ପଚାରିବ, ସିଏ କ'ଣ କମେଣ୍ଟ କ'ଣ କହୁଛି ଆପଣମାନଙ୍କୁ। ତ ଚାଲ ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା। ତ ପିଙ୍କି ଆସିଲେ ଏଠି ବସିବା ପାଇଁ, ମୋ ହାତରେ ଆର୍ଗ୍ୟୁମେଣ୍ଟ କରିବା ପାଇଁ। ମାନେ କୁହ, ତମରଠୁ 25,000 ଟଙ୍କା ମୁଁ ନେଇଥିଲି, ତମ 25,000 ପୂରଣ ହେଇନି।
ଏ ପଇସା ତମେ ଦେଇନଥିଲ।
ଆଉ କିଏ ଦେଇଥିଲା?
ଏ ପଇସା ମୁଁ ଯେତେବେଳେ ନୂଆ ବାହା ହେଇଥିଲି, ନୂଆ ବାହାରେ ସମସ୍ତେ ଦିଅନ୍ତି ପଇସା। ନାନୀ ହେରିକା ଆସିଥିଲେ, ବାପା ଦେଇଥିଲେ। ଯେତେବେଳେ ଯାଏ ବାପା 1000 ଟଙ୍କାରୁ କମ୍ ଦେବେନି, ଯେତେବେଳେ ଏକା ଥିଲି। ତାପରେ ପିଲାମାନେ ହେଲା ଗୁଣ ମୋତେ 500, ତାଙ୍କ 2 ଜଣଙ୍କୁ 500, 1000, 1500 ନିହାତି ସେ ଦେବେ।
ସେ ଦେବେ, ନିଶ୍ଚୟ ଦେବେ ସେ।
ଆଉ ବାକି ଅନ୍ୟ ସମସ୍ତେ ତ ଅଛନ୍ତି, ସେମାନେ ଯାହା ଯେତିକି ଦେବା କଥା ସେ ଦିଅନ୍ତି। ବାପା ଆମର ଏ 2 ବର୍ଷ 1.5 ବର୍ଷ ପାଖାପାଖି ହେବ, ବାପା ଆମର ମାନେ ପ୍ରତି ମାସରେ 500 ଟଙ୍କା ଦଉଛନ୍ତି। ଆଁ? ଏ ପଇସା ଛାଡ଼ିଦିଅ, ଏ ପଇସା ତ ଏବେ ଆସିଲା। ଆଗରୁ ଯେଉଁ ପଇସା ସବୁ ଆସିଥିଲା, ମାନେ ଏମିତି ଆଉ ଝିଅ ଯୋଉ 21 ହେଲା, ଆମେ ସମସ୍ତେ ବନ୍ଧୁବାନ୍ଧବ ସବୁ ଯିଏ ଯେତେବେଳେ ଆସିଲେ ପିଲାଙ୍କୁ ଦିଅନ୍ତି। ସବୁ ପଇସା ରଖିଥିଲି, ଟୋଟାଲି କେତେ 40,000 ପାଖାପାଖି ହବ।
40,000?
ହଁ। ଏ ସବୁ ମାଗି ମାଗି ଆସ୍ତେ ଆସ୍ତେ କେତେବେଳେ 7,000, କେତେବେଳେ 8,000, କେତେବେଳେ 5,000, ଏମିତି କରିକି ନେଇଗଲେ।
ଆଚ୍ଛା ଆଚ୍ଛା
ନେଇଗଲେ। ମତେ କହୁଛନ୍ତି 25,000 ଟଙ୍କା ତମେ ନେଇଥିଲି, ତୁମେ ତମେ ଲକ୍ଷେ ଟଙ୍କା ନେଇଗଲ। ଲକ୍ଷେ ଟଙ୍କା ଦେଲ, ମୁଁ କଲି କ'ଣ?
ହଁ।
ଲକ୍ଷେ ଟଙ୍କା ଦେଲ, ମୁଁ
ତୁ ଜାଣିଛୁ କ'ଣ କଲି? ତୁ ଜାଣିଛୁ କ'ଣ କଲି?
ଗୋଟେ ପଇସା ଦଉନାହାନ୍ତି, ଗୋଟେ ପଇସା ଦଉନାହାନ୍ତି। ସବୁ ପଇସା ଯୁଆଡ଼େ ଯାହା ନେଇଗଲେ। ଏଇ ଦରକାର ପଡ଼ିଲେ ଯଦି ମାଗିବ ତାହେଲେ ଦେବେ।
ତୋ ପଇସା ତ କ୍ଲିୟର ହେଇନି?
ନା।
ହଁ, କ୍ଲିୟର ହେଇନି?
କ୍ଲିୟର ହେଇନି ନୁହଁ, ଗୋଟେ ଥିଲା, ଗୋଟେ କାମ ଥିଲା, ଯୋଉ ଗୋଟେ ଫିକ୍ସ କରିବାର ଥିଲା, ସେ ଫିକ୍ସ କଲା ବେଳକୁ ଦେଇଥିଲେ ପଇସା।
କେତେ ଦେଇଥିଲେ?
ହଁ, 10,000 ଦେଇଥିଲେ।
ଆଚ୍ଛା।
କାଇଁ ହସିଲ କାହିଁକି? କାଇଁ ହସିଲ କାହିଁକି?
କେତେ ନବୁ ମୋଠୁ? ତୋ 25,000 କୋଉ ଦିନ ପୂରଣ ହବ ମୁଁ ଜାଣିପାରେନି।
25,000 ମୁଁ କଣ ମାଗୁଛି ତମକୁ? ଆଉ 25,000 ଦିଅ।
ବାହା ହେଇକି ମୁଁ 18 ବର୍ଷ ଆସି, ମୁଁ 8 ବର୍ଷ ଆସି ମୋର ହେଇଗଲାଣି। ହଁ, ତ 25,000 ପୂରଣ ହେଇନି ଏତେ ଲାଗି ନାଇଁ?
ନା, ହେଇଯାଇଛି ନା।
ହଁ, ଫେର କାହିଁ ପଚାରୁଛୁ ଫେରେ?
ଆଁ? ପଚାରୁନି। ତମେ ଏଇ ଯୋଉ ପଇସା କଥା କହିଲ, ଏଇଟା ପଇସାଟା ଯୋଉ କୃଷ୍ଣଙ୍କର ମୂର୍ତ୍ତି ଥୁଆ ହେଇଛି, ମୁଁ ଯେତେବେଳେ ସାର୍ କଣ କରନ୍ତି, ଯେତେବେଳେ ଆସନ୍ତି ଦୋକାନରୁ, କୋଉଠି 5 ଟଙ୍କା, କୋଉଠି 20 ଟଙ୍କା, ପକୋଡ଼ି ଖୋଜିଲା ବେଳକୁ ପକେଟରେ 10 ଟଙ୍କା, 10 ଟଙ୍କା ଏମିତି ରହେ ସବୁବେଳେ ଚେଞ୍ଜ ପଇସା। ମୁଁ କଣ କରେ, ତାକୁ ସବୁ ନେଇକି ଏକାଠି କରି ଜମା କରି କୃଷ୍ଣଙ୍କ ପକେଟରେ ରଖିଦିଏ। ଆଜି ସାର୍ କ'ଣ ମୁଁ ଦେଖିଛି, ଅଧା ମାନେ ପକେଟରେ ଅଧା ପଇସା ଥିଲା, ମୁଁ ଫୁଲ୍ କରିଛି। ସାର୍ ଆଜି କହୁଛନ୍ତି, କାଲି ବି ସାର୍ ଏଇଠି ପଇସା ତ ମୁଁ ନେଇଯାଇଛି, ପଇସା କେତେଟା ଥିଲା ମୁଁ ନେଇଯାଇଛି, ନେଇକି ପକେଟରେ ରଖିଦେଇଛି, ଫୁଲ୍ ହେଇଯାଇଛି ପକେଟଟା। ଆଉ ମାନେ କୃଷ୍ଣଙ୍କର ବର୍ତ୍ତମାନ ଗଡ଼ିଆ ପୋଜିସନ୍ ହେଇଗଲାଣି, ମାନେ ପକେଟ ପୁରା ଫୁଲ୍ ହେଇଗଲାଣି। ତ ମୁଁ କହିଲି, ଆଜି ସାର୍ କହୁଛନ୍ତି, କହିଲେ ପଇସା ସବୁ ମୁଁ ଥୋଉଛି। ମୁଁ କହିଲି, ମୁଁ ତ ଅଧା ଥୋଇଛି, ତାହେଲେ ହବ କେମିତି? ନା ତୁ, ମୁଁ ଶୁଣୁଛି ତୁ ଥୋଉଛୁ ବୋଲିକା, ଆଉ ତୁ କହୁଛୁ ମୁଁ ଥୋଉଛି, ତାହେଲେ ସେ କହୁଛୁ ମୁଁ ଥୋଉଛି, ମୁଁ କହୁଛି ମୁଁ ଥୋଉଛି। ମୁଁ କିନ୍ତୁ ସତରେ ଥୋଇଛି, ସେ ଥୋଇଥିବ ବୋଧେ, କାରଣ ଆଗରୁ ତ ଅଧା ପଇସା ଥିଲା, ମୁଁ ଦେଖିଛି। ତାହେଲେ କଣ ଏଥର କଣ?
ଆଚ୍ଛା, ମୁଁ କହିବି, ମୁଁ ଏତିକି ବୁଝିପାରିଲି କଥାରେ, ଯଦି ଆମେମାନେ ଯଦି ଆମ ଘରବାଲାଠୁ ପଇସା ନେବା, ତ ତାଙ୍କ ପଇସା କେତେବେଳେ ଶୁଝି ପାରିବା ନାହିଁ। ହେଲା, ଆମ ପଇସା ସେମାନେ ନେଲେ ପଟାକରେ କ୍ଲିୟର କରିଦେବେ, କିନ୍ତୁ ଆମେ ଯଦି ତାଙ୍କଠୁ ପଇସା ନେବା, ଜୀବନ ସାରା ଏମିତି ଋଣ ଉପରେ ଋଣ, ଲୋନ୍ ଉପରେ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଉପରେ ତାର ଆସଲ ଇଣ୍ଟରେଷ୍ଟ କରିକି ଜୀବନ ସାରା ଆମେ ତାଙ୍କୁ ପଇସା ଭରି ଚାଲୁଥିବା, କିନ୍ତୁ ଆମ ତାଙ୍କ ପଇସା ଆମେ କ୍ଲିୟର କରିପାରିବା ନାହିଁ। ସୋ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛନ୍ତି, ଯଦି ଆପଣମାନେ ଭାଉଜମାନଙ୍କଠାରୁ ଯଦି ପଇସା ନେଉଛନ୍ତି, ଟିକେ କେୟାରଫୁଲରେ ନେବେ, ହେଲା, ସୋଚ ସମଝ କରିକି ନେବେ। ଯଦି ଥରେ ନେଲ ତ ଭାବ କି ତୁମେ ଗାଡ଼ରେ ପଡ଼ିଲ, ଜିନ୍ଦଗି ଭର ତା ସୁଧ ଭରୁଥିବ, ତା ଅସଲ ଭରିଲେ ବି ତା ଅସଲ କେଉଁ ଦିନ ହେଲେ କ୍ଲିୟର ହେବ ନାହିଁ। ସୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ସୋ ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ଟିକେ ସପୋର୍ଟ ବି କରିବେ ଆମମାନଙ୍କୁ। ମୋ ଭିଡ଼ିଓକୁ ଟିକେ ଭଲରେ ସପୋର୍ଟ କରନ୍ତୁ। ସୋ ଏତିକି ମୁଁ ଆପଣଙ୍କଠାରୁ ଆଶା କରୁଛି। ବଟ୍ ଯାହା ହଉ, ସେ ଆମ ପଇସା ହଉ କି ତାଙ୍କ ପଇସା ହଉ, ଆମ ପାଖରେ ରହିଲେ ପଇସା, ତାଙ୍କ ପାଖରେ ବି ରହିଲେ ପଇସା। ବଟ୍ ମୋ ପଇସା ପିଙ୍କି ମୋତେ କେଉଁ ଜିନିଷ ପଇସା ପଚାରିନି ଏତେ ଲାଗେ ତା ଲାଇଫ୍ରେ। ସେ ଯାହା ଦରକାର ସେ ତାଙ୍କ ଶାଶୁକୁ କହେ କି ନହେଲେ ତାଙ୍କ ଭଉଣୀ ରିଙ୍କିକି କହେ। ତାଙ୍କ ଦ୍ୱାରା ମୋତେ ମେସେଜ୍ ଆସେ କି ନାଇଁ, ପିଙ୍କିର ଏଇଟା ଦରକାର ଅଛି ବୋଲିକି। ବଟ୍ 8 ବର୍ଷ ହେଲା ନା ପିଙ୍କି ମୋତେ କିଛି ତା ପର୍ସନାଲ୍ ବିଷୟ ସେ ମୋତେ କିଛି ପଚାରିଛି, ନା ସେ କିଛି ପଇସା ମୋଠୁ ସେ କିଛି ଅଧିକା ଏକ୍ସପେକ୍ଟ ମୋଠୁ କରିଛି। କିନ୍ତୁ ସେ କିଛି କରିନି। ସୋ ଯାହା ହେଲା, ମୋ ଲାଖେ ହିନ୍ଦେ ଟୋକାକୁ ମୋ ପିଙ୍କି ମିଳିଆ ମୋ ଲାଇଫ୍ରେ ବହୁତ ବହୁତ ମାନେ ବହୁତ, ମୁଁ କ'ଣ କହନ୍ତି ତାକୁ ଓଡ଼ିଆରେ, mean I am very proud. ମୁଁ ବହୁତ ଖୁସି ହୁଏ କି ସେ ମୋ ଲାଇଫ୍କୁ ଆଇଛି। ଆଉ ମୁଁ ଜଗନ୍ନାଥଙ୍କ ପାଖକୁ ଏଇ ଡାକିବି, ମୁଁ 7 ବର୍ଷ ମରିକି ଜିଇଲେ ଏଇ ମୋ ସ୍ତ୍ରୀ ହେଇକି ମୋ ପାଖକୁ ଆସୁ। ଆଉ ଏଇ ବାପା, ଏଇ ମା, ସେଇ ଭାଇ, ସେଇ ମୋ ବୋହୂ, ମୋ ପିଲାମାନେ 7 ଜନ୍ମ ମୁଁ ମରିକି ଜନ୍ମ ହେଲେ ବି ସେ ମୋ ସାଥିରେ ରହନ୍ତୁ, ଏତିକି ରହୁଛି। ସୋ ଭିଡ଼ିଓ ଏଇଠି ମୁଁ ଷ୍ଟପ୍ କରିବା। ରହିଲା ଆଜ୍ଞା, ଜୟ ଜଗନ୍ନାଥ। ଭିଡ଼ିଓ ଆପଣ ନିଶ୍ଚିତ ଭଲ ଲାଗିଥିବ, ତ ନିଶ୍ଚିତ କମେଣ୍ଟ, ଲାଇକ୍, ସବସ୍କ୍ରାଇବର ନିଶ୍ଚିତ କରିବେ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।
ଦବା, ନିଅ ନିଅ।
ସାଙ୍ଗମାନେ ଦେଖନ୍ତୁ, ଆମେ ସ୍କୁଲ ଯାଉଛୁ ଏଠି।
ହଁ, ନିଅ, ଧର ଧର।
ସ୍କୁଲ ଦିପହର 5ଟା ବେଳେ ଆଉଛୁ।
5ଟା ବେଳକୁ ଆଉଛ? 12:30 ବେଳକୁ ତ ଘରକୁ ଆଉଛ, 5ଟା ବେଳକୁ ଥାଉ, ମିଛ କଥା କହୁଛୁ।
ତ ମାମା, ମମି ତା ବାଗ ନାହିଁ, ସ୍କୁଲ।
ଓହୋ, ତଳେ ପକଉଛୁ କାହିଁକି ବ୍ୟାଗ?
ସ୍କୁଲ ଯିବ ମମି, ଏଠି ଟିକେ ଛାଡ଼ିଦେଲୁ।
ହ୍ୟାଲୋ, ଟିଫିନ ଖାଇ ପାଣି ପିଇଦବା।
ବାଏ।
ହଁ, ବାଏ। ତ ବ ବ, ଏଥିରେ ବ, ଅଛି ଜାଗା, ବସେ। ଠାକୁରଙ୍କର ଭୋଗ ତ ଲଗେଇଛି, ଜଷ୍ଟ ଏଇନା ଲଗେଇକି ଆସିଲି ତ ବାହାରେ ବୁଲିବା। ଜୟ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ଏତିକି ମୋର ଗୁହାରି। ତ ସମସ୍ତ କାମ ମନସ୍କାମନା ପୂରଣ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲ୍ ପୂଜା ସରିଯାଇଛି, ତ ଚାଲ ଯିବା। ଭୋଗ ତ କଦଳୀ ମୁଁ ଲଗେଇଥିଲି, ତ ଚାଲ ଏବେ ନେଇଯିବା ଆଉ ଯିବା। ଏ ଠାକୁର ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜୟ ଜଗନ୍ନାଥ। ନାସ୍ତା କରୁଛନ୍ତି ମ୍ୟାଗି। ସାର୍ ଏଠି କ'ଣ କରୁଛନ୍ତି ନାସ୍ତା? ସାର୍ ଆଳୁ, ସାର୍ ଖାଉଛନ୍ତି ଆଳୁ ନା
କୋବି, ଟମାଟୋ, ପିଆଜ, ଅଦା ରସୁଣ ଟିକେ ଛେଚି ଦେଲେ ହେଇଥାନ୍ତା।
କୋବି, ଦାଢ଼ିଟା ବାଜୁନି ଖାଇଲା ବେଳେ? ଦାଢ଼ି ବାଜୁନି? ଆଉ କେମିତି ଭଲ ଲାଗୁଛି କେଜାଣି।
ଆଇଲା ଘୁଁ ଆସରି ଏ ବୋପା ନେଇଯିବ।
ଦେଖିବା ଟିକେ, ଅନେଇବା ଟିକେ, ଦେଖିବା, ସମସ୍ତେ ଦେଖିବେ। ବୋପା ମା ଲୋ।
ପଟ୍ଟନାୟକ ନେଇଯିବ ଲୋ, ଆସ ହରି।
ହିମାଳୟରୁ ଆଇଛନ୍ତି ବାବା।
ପଟ୍ଟନାୟକ ନେଇଯିବ।
ଅନଉଛ କଣ?
ପଟ୍ଟନାୟକ ନେଇଯିବ।
ଏ ପାଟିରେ ଟା ହାତ କାହିଁ ବାରି କରୁଛୁ?
ଯେ ପଟ୍ଟନାୟକ ପାଖକୁ ଯିବୁ।
ଭାଇ внимание.
ନାସ୍ତା ମ୍ୟାଗି ଆଉ ବାପାଙ୍କ ପାଇଁ ହୋଇଥିଲା ଉପମା, ଚୁଡ଼ା ଉପମା। ତ ଟିକେ ମିଶେଇକି ଖିଆ ହେବ, ଟିକେ ଚୁଡ଼ା ଉପମା ଅଳ୍ପ ଆଉ ମ୍ୟାଗି। ତ ଚାଲ ନାସ୍ତା କରିଦେବା। ମୋତେ ବହୁତ ଭଲ ଲାଗେ ନା, ଟିକେ ରାଗ ରାଗ ହେଇଥିବ ଆଉ ଲୁଣ ବି ହେଇଥିବ, ବଢ଼ିଆ ଲାଗିବ। ଖାଇସାରିଲେ ଯାଇକି ଦହି ଯାକ କାହ୍ନା ବହୁତ ଖାଉଛି। ତ ବସିକି ଏଠି ଗରମ ଗରମ ଭାତ ଖାଉଛନ୍ତି। ଏଥିରେ ସାର୍ ଆଣିଛନ୍ତି ମିର୍ଚି। ହଁ, ମିର୍ଚି ସାଙ୍ଗରେ ଭାତ ମାନେ କ'ଣ ଲାଗୁଛି? ଡାଲି ଆଉ କିଛି ଦରକାର ହେବନି, ଡାଲି ଟିକେ ଗୋଳେଇକି ମିର୍ଚି ଖାଇଦେବା, ବଢ଼ିଆ ଲାଗିବ। ମମି ମୋତେ ପଚାରିଲେ, କହିଲେ କହିବି ପୁଅକୁ ଆଣିବାକୁ। ମୁଁ କହିଲି କହୁନ, ସେ କେତେବେଳକୁ ଆସିବେ କ'ଣ କରେ ଠିକ୍ ନାହିଁ। ଦେଖିପାରିବେ, ଭାତ, ଡାଲି, ଏଇଟା କୁନ୍ଦୁରି ଚଟଣି, ଏଠି ଆଳୁ ଭଜା ଅଛି। କୁନ୍ଦୁରି ଭଜା ମେନ୍ ହେଉଛି, ସ୍ପେଶାଲ୍ ହେଉଛି ମିର୍ଚି।
ଯାଇକି ସାର୍ ଆଜି ମିର୍ଚି ଆଣିଛନ୍ତି ଭାତ ଖାଇବାକୁ, ତ ବଢ଼ିଆ ଲାଗେ। ତ ଚାଲ ଖାଇଦେବା। ଗରମ ଗରମ ଭାତକୁ କୁନ୍ଦୁରି ଚଟଣି ବଢ଼ିଆ ଲାଗିବ। ମୋ ତରଫରୁ ସମସ୍ତ ନମସ୍କାର। ଆଉ ଚାଲ ଯାହାକି ଆପଣମାନେ ତ ଦେଖିବେ, ଦିନଯାକର ଫୁଲ୍ ଅପଡ଼େଟ୍ ଅଛି। ସାର୍ଙ୍କର ଆଜି ଗୋଟେ ନୂଆ ଟପିକ୍ ନେଇ କଥା ଚାଲିଛି, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଇସା ମାନେ ଇଏକୁ ନେଇକି ଚାଲିଛି କଥା। ତ ଫୁଲ୍ ଭିଡ଼ିଓ ଆପଣ ଦେଖିକି ନିଶ୍ଚିତ ଭାବରେ ଜାଣିଥିବେ, ଯାହାକି ସାର୍ ଯେଉଁ କଥା କହୁଛନ୍ତି ପୁରା କରେକ୍ଟ କଥା। ତ ସେଇଟା ସତ କଥା, ଯାହାକି ସାର୍ଙ୍କୁ ତ ମୁଁ ଆଜି ଯାଏଁ କେବେ ବି ପଇସା ମାନେ କୌଣସିଥିରେ ମାଗିନି କି ସାର୍ ବି କେଉଁଥିରେ ମାନେ ଇଏ ନାହିଁ ତାଙ୍କର। ସେ ଆଣିକି ମନକୁ ତାଙ୍କର ଯାହା ମାନେ ମୋ ଦରକାର, ଏଇଟା ମୋ ଅଛି କି ନାହିଁ, ମୁଁ ବୋଲି କେଉଁଦିନ 7 ବର୍ଷ ହେଲା ବାହାରିଲିଣି, ନାହିଁ ମୋର ଏଇଟା ନାହିଁ, ମୋତେ ଆଣିକି ଦିଅ ବୋଲି ମୁଁ କେବେ ବି କହିନି କି ମାନେ ତାଙ୍କୁ କୌଣସି କଥା ମୋ ମୁହଁ ଖୋଲିକି ମାଗେନି କ'ଣ ଏଇଟା ଦିଅ କି ଏଇଟା ଦିଅ, ମାନେ ଦରକାର ହିଁ ନାହିଁ ମୋର କୌଣସି ଜିନିଷ। ଯାହାକି ମାନେ ମୁଁ ତ ଏତେ ଜାଣିଛନ୍ତି ଆପଣ, ମୁଁ ତ ବହୁତ ସାଧା ସିଧା, ମାନେ ମୋର ଏତେ ସବୁ ଇଏ କିଛି ନାହିଁ। ତ ସାର୍ ମାନେ ଯାହା ଦରକାର ସେଇଟା ମନକୁ ତାଙ୍କର ଆଣିକି ଦେଇଦିଅନ୍ତି, ମୋତେ କହିବାକୁ ପଡ଼େନି। ଦେଖିବେ ସେ ଯେଉଁଟା ନାହିଁ ବୋଲି ସେ ତାଙ୍କର ଆଣିକି ଦେବେ, କିନ୍ତୁ ମୁଁ ସେ ଏମିତି କହେନି। ଆଉ ବାକି ଅନ୍ୟ ଶାଢ଼ୀ ଫାଢ଼ୀ ମାମଲା ହେଲେ କି ବ୍ଲାଉଜ୍ ହେରିକା ବନେଇବା ପାଇଁ ହେଲେ ତ ସବୁ ମମି, ଯାହାକି ମମି କହେ, ତ ମମି ସବୁ ଆଣିକି ଦିଅନ୍ତି। ତ ଏଇଟା ହେଉଛି କଥା, ଯାହାକି ବହୁତ ଭଲ କଥା। ଆଉ ସାର୍ ତ ସେଇଥିପାଇଁ କହୁଛନ୍ତି କି ପଇସା ସାର୍ ନେଲେ ମାନେ ମାଗିକି ନେବେ, ଆଉ ତ ଯେଉଁ ପଇସା ନେଇଥିଲେ ଦେଇ ଦେଇଛନ୍ତି। ତ ସେଇଟା ସେ କଥାଟା ପୁରା ଟପିକ୍ ଚାଲିଛି। ଆପଣମାନେ ଯାହା ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଦେଖିକି ଆଉ ଆପଣମାନଙ୍କ ସାଙ୍ଗରେ କେମିତି କ'ଣ ହେଉଛି ନିଶ୍ଚିତ ଭାବରେ ଜଣାଇବେ, ଯେ କି ମାନେ ଏମିତି ମୋ ଭଳିଆ କେଉଁଠି ହେଉଛି। ଯାଇକି ସାର୍ ତ ସବୁ କହିଦେଇଛନ୍ତି, ତ ମୁଁ ସବୁ ଡିଟେଲ୍ସ କହିବାକୁ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ସେଥିପାଇଁ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଏଟାକୁ ବତେଇବି। ତ ଚାଲ, ବେଶୀ ବି କିଛି କହିବିନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଯାହାକି ସାର୍ ତ ବହୁତ ଭଲ, ଆଉ ନ ମାଗି ଆଗରୁ ବି ସେ ମନ କଥା ଆଣିକି ଆଣି ସବୁ ଦେଇଦିଅନ୍ତି। ତ ଚାଲ, ଆଉ କ'ଣ କହିବା, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଯଦି କିଛି ଭୁଲ ଥିବ ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ।